Welcome guys, ମୁଁ ଅବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଯିବା କଟକର ବେଷ୍ଟ ବେଷ୍ଟ ମୂର୍ତ୍ତି ଦେଖିବାକୁ ଯିବା ନୂଆପଡ଼ା ଫ୍ରେଣ୍ଡସ୍ କଲୋନୀ। ତ ଆଜି ମୋ ସହିତ ଅଛନ୍ତି ଆମର ପୁରା ଫ୍ରେଣ୍ଡସ୍ କ୍ଲବ ମେମ୍ବର୍ସ ମାନେ। ତ ଚାଲନ୍ତୁ ଯିବା, ବାଟରେ କ'ଣ କେମିତି ମଜାମସ୍ତି ହେଉଛି। ପାଣ୍ଡା ଆଉ ଛିଡ଼ା ହେଇଛନ୍ତି କ୍ଲବର କୋଷାଧ୍ୟକ୍ଷ। ତ ବାଟ ସାରା କ'ଣ କ'ଣ ମଜା ହେଉଛି ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ତ ଗାଇସ୍, ଫାଇନାଲି ଆମେ ବାହାରି ଗଲୁ ୱାର୍ଲଡ ଫେମସ୍ କଟକ ନୂଆପଡ଼ା ପ୍ରେସ୍ କଲୋନୀର ଗଣେଶ ମହୋତ୍ସବ ଦେଖିବା ପାଇଁ। ଚାଲନ୍ତୁ ଯିବା। ତ ଗାଇସ୍, ଟାଇମ୍ ହେଇଗଲାଣି ପାଖାପାଖି ରାତି 12:30ରୁ 1। ତ ଲୋକେସନରେ ମଧ୍ୟ ଆମେ ଆସି ପହଞ୍ଚି ଗଲୁଣି। ଆପଣମାନେ ଲୋକେସନ୍ ଗୁଗୁଲ୍ ମ୍ୟାପ୍ରେ ଦେଖିକି ଆସିପାରିବେ, ପ୍ରେସ୍ କଲୋନୀ ନୂଆପଡ଼ା। ତ ଏଣ୍ଟ୍ରି କରୁ କରୁ ପ୍ରଥମରେ ଲେଫ୍ଟ ସାଇଡ଼୍ରେ ପଡ଼ିଗଲାଣି ଆମର ଗୋଟେ ବିଶାଳ 35 ଫୁଟର ଗୋଟେ ଉଚ୍ଚ ଗଣେଶ। ତ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସମୟ ଗଲା, ଆମେ ବହୁତ ଡେରିରେ ଆସୁ ଯାହା ପାଇଁ ଜିନିୟର୍ସ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଆଜି ତ ଗୋଟେ 35 ଫୁଟ ଗଣେଶ, କିନ୍ତୁ ବହୁତ ଲେଟ୍ ହେଇଯାଇଛି, ତ ଗେଟ୍ ବନ୍ଦ ହେଇଗଲାଣି। ଆମର କେବେ କରିବା ଏମିତିଆ?
ଆମର କରିବା, ଆମର 20 ବର୍ଷ ଖଣ୍ଡେ ହେଲେ କରିବା।
ଚାଲ ଚାଲ, ଆଗକୁ ଯିବା ଚାଲ।
ବୁଢା ହେଇଯିବୁ ତ ପିଲା ଛୁଆ କରିବା।
ସୋନୁ ଚାହିଁଲେ କିନ୍ତୁ ଫ୍ରେଣ୍ଡସ୍ କ୍ଲବ୍ର ହେଇପାରିବ।
କୋଉ କମ୍ପାନୀ ମାଲିକ?
ତ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ତୋରଣ ଆପଣମାନଙ୍କୁ ଦେଖେଇବି। ବିଶ୍ୱ ବିଜୟୀ କ୍ଲବ ଗୋଟେ ବଢ଼ିଆ ତୋରଣ କରିଛି। ଭିତରକୁ ଯିବା, କ'ଣ କେମିତି ତାଙ୍କର ମୂର୍ତ୍ତି ଆୟୋଜନ ହେଇଛି ଆପଣଙ୍କୁ ଦେଖେଇକି ମୁଁ କହୁଛି। ତ ଆପଣମାନେ ଆସନ୍ତୁ। ଆଗରୁ କହି ରଖୁଛି, ଯେଉଁ ନୂଆପଡ଼ା ପ୍ରେସ୍ କଲୋନୀ ଗୋଟେ ଛୋଟିଆ କଲୋନୀଟେ, ଯେଉଁ ମଧ୍ୟରେ 35ରୁ 36 ଗୋଟି କ୍ଲବ୍ର ଗଣେଶ ମହୋତ୍ସବ ଆୟୋଜନ, 35 36 ଗୋଟି 15 16 ଜଣ ମେମ୍ବରକୁ ନେଇ ସବୁ କ୍ଲବ୍ ଗଠନ। ତ ଆମେ ଆସି ପହଞ୍ଚିଗଲୁଣି ସିଆଚେନ୍ ଗ୍ଲେସିୟର ବର୍ଡ଼ର ସଦୃଶ ଗୋଟେ ବଡ଼ ତୋରଣ ପାଖରେ। ଗୋଟେ ଆକର୍ଷଣୀୟ ଢଙ୍ଗରେ ପ୍ରସ୍ତୁତ କରାହେଇଛି, ପୁରା ରିଏଲିଷ୍ଟିକ୍ ଲାଗୁଛି ଗାଇସ୍। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାପଡ଼ୁନି, ତାକୁ ନିଜେ ଆସି ଥରେ ଭିଜିଟ୍ କଲେ ବୋବାଲ ଲାଗିବ ଗାଇସ୍। ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ବଢ଼ିଆ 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 ତୋରଣ ଆପଣମାନଙ୍କ ପାଇଁ ରହିଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଷ୍ଟକୁ ଆମ ନିଜ ଫ୍ରେଣ୍ଡସ୍ କ୍ଲବ୍ର ଆପଣମାନଙ୍କୁ ଗୋଟେ ବଢ଼ିଆ ମୂର୍ତ୍ତି ଦେଖେଇବୁ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ ଗାଇସ୍। ପାଣ୍ଡାକୁ ଆଗ ଦେଖ, ପାଣ୍ଡା ଏକୁଟିଆ ସିଆଡ଼େ ଚାଲି ଚାଲି ଯାଉଛି। ନା ବା ଦେଖୁନୁ, ତାକୁ ବସ, ତାକୁ ବସ, ଇଆଡ଼େ ଏକାଥରେ ପଶିବା ବାହାରିଆ।
ଅଲଗା ପ୍ରକାର କ୍ୟାରେକ୍ଟର ଗୋଟେ ଥିଲା ନା।
ଆବେ ଆ ଜଲ୍ଦି। ତ ଗାଇସ୍, ନେକ୍ସଟ ତୋରଣକୁ ଯିବା। ତ ଦେଖାଯାଉଛି ତ ପୁରା ବୋବାଲ ସୁନ୍ଦର ଫ୍ଲାୱାର ସାଜସଜା କରିଛନ୍ତି। ତ ଗଛଟାକୁ ବି ପୁରା ବଢ଼ିଆ କଲରଫୁଲ୍ କରିଛନ୍ତି ଗାଇସ୍। କେମିତି ସେ ଆୟୋଜନ କରୁଛନ୍ତି ମୋତେ ଭାବୁଛି, ଗୋଟେ କ୍ଲବରେ 10-12 ଜଣ ମେମ୍ବର, ଏତେ ବଡ଼ ବଡ଼ ଆୟୋଜନ। ପୁଣି ଗାଇସ୍, ତାଙ୍କର ମେଲୋଡ଼ି ପ୍ରୋଗ୍ରାମ ବି ହେବ 1 ତାରିଖ ଦିନ। ଆଙ୍କର ଏଠି 35ଟା ମେଢ଼ର ମେଲଣ ମଧ୍ୟ ବ୍ୟବସ୍ଥା ଅଛି। ତ ଗାଇସ୍, ମୂର୍ତ୍ତିଟା ଦେଖିବା, what a idol guys, ବୋବାଲ ଦେଖାଯାଉଛି। ଏତେ ସୁନ୍ଦର ମୂର୍ତ୍ତି ଆପଣ କେଉଁଠି ବି ପାଇବେନି, କେବଳ କଟକ ଛଡ଼ା। କଟକ ମୂର୍ତ୍ତିରେ ଯେଉଁଭଳିଆ ଫିନିସିଂ ଆପଣମାନେ ପାଇବେ, ସେଟା କେଉଁ ବି ଓଡ଼ିଶାର କେଉଁଠି ବି ପାଇବେନି। ତ ଆଉ ଏକ ମୂର୍ତ୍ତି ଆଗକୁ ବଢ଼ିବା। ବାଟ ସାରା ପୁରା ରଙ୍ଗୀନ ଲାଇଟ୍ରେ ସାଜସଜା ହୋଇ ବାଟ ରହିଛି। ତ ଏବେ ଯିବା ଆଉ ଗୋଟେ କ୍ଲବକୁ, ଦେଖିବା ତାଙ୍କର କ'ଣ କେମିତି ମୂର୍ତ୍ତି ରହିଛି। ସିଦ୍ଧି ବିନାୟକ କ୍ଲବ।
ନା, ଆମ ମୂର୍ତ୍ତି ପାଖାପାଖି ଯଦି କଟକ ଭିତରେ ଇଏ କଣା ହବ, ଟପ୍ 10 ଭିତରେ 100% ରହିବ ନା।
ତ ଭାଇ, ଯିବା ଏବେ ଆଉ ଗୋଟେ ତୋରଣ ପାଖକୁ। ପୁରା ଲାଇଟ୍ସରେ ସଜାସଜା, ପୁରା ବୋବାଲ ଦୂରରୁ ଦେଖାଗଲାଣି, ପୁରା ମସ୍ତ। ବାବାଙ୍କର ପହଡ଼ ପଡ଼ିଗଲାଣି, ତ ଆମେ ବାହାରୁ ଦର୍ଶନ କରିଦେଇ ପଳେଇଲୁ। ତ ଆଗକୁ ଯିବା, ଗୋଟେ ବଢ଼ିଆ ମୂର୍ତ୍ତି ଦୂରରୁ ଦେଖାଯାଉଛି, ପାଖକୁ ଯିବା, ଦେଖିବା କ'ଣ କେମିତି ମୂର୍ତ୍ତି ହେଇଛି।
ଲାଇଟ୍ ପୁରା ଅସମ
ପୁରା ବୋବାଲ ଦେଖାଯାଉଛି। ଏଇ ମୂର୍ତ୍ତିଟା ପୁରା କାଠଡ଼ା ସାହିରେ ଦେଖିଲା ଭଳିଆ ଲାଗୁନି? ଫାଷ୍ଟ କାଠଡ଼ା ସାହି ରାଇଟ୍ ସାଇଡ୍ ଯୋଉ ତିଆରି ହବାର। ତ ଗାଇସ୍, ବୁଲି ବୁଲି ଟାଇମ୍ ହେଇଗଲାଣି ପାଖାପାଖି 2ଟା। ତ ରାତିରେ ବୁଲିବାର ମଜା ଗୋଟେ ଅଲଗା ପ୍ରକାର ସାଙ୍ଗମାନଙ୍କ ସହିତ। ବହୁତ ଦିନ ପରେ ଆଜି ଆମେ ଆଗରୁ ଦଶହରା କାଳୀ ପୂଜାରେ ଏମିତି ବୁଲୁ, ଆଜି ଗଣେଶ ପୂଜାରେ ମଧ୍ୟ ବୁଲିବାକୁ ବାହାରୁଛୁ। ତ ଆସିଗଲା ଆଉ ଗୋଟେ ମୂର୍ତ୍ତି। ତ ଲାଗି ଲାଗି ଗୋଟେ ଛୋଟ ଅଞ୍ଚଳ ଭିତରେ ଗୋଟେ ପ୍ରେସ୍ କଲୋନୀ ଗୋଟେ ଦ୍ୱୀପ କହିଲେ ଚଳିବ। ଗୋଟେ ଛୋଟ ଦ୍ୱୀପ ଭିତରେ 35ଟା କ୍ଲବ୍, ପୁଣି ଗୋଟେ ବଡ଼ ବଡ଼ ବିଶାଳକାୟ ଆୟୋଜନ, ଛୋଟ ମୋଟ ଆୟୋଜନ ନୁହଁ ଯେ ଆପଣମାନେ କିଛି ବାରି ପାରିବେ କେଉଁଥିରେ। ତ ଲାଇଟ୍ ପୁରା ଏପର୍ଯ୍ୟନ୍ତ ସାଜସଜା ଚାଲିଛି। କେତେ କେତେ ଜାଗାରେ ଲାଇଟ୍ ବନ୍ଦ ହେଇଗଲାଣି, କାରଣ ଟାଇମ୍ ହେଇଗଲାଣି ଓଭର। ଆମମାନେ ସିନା ରାତିରେ ବୁଲୁଛୁ କାମଧନ୍ଦା ସାରି, ତ ଯଦି ଆପଣଙ୍କୁ ବୁଲିବାର ଅଛି ଫାଙ୍କାରେ, ତାହେଲେ ଆପଣ ଆସିକି ବୁଲି ପାରିବେ ରାତିରେ।
ଗଳିଟା ପୁରା ରଙ୍ଗୀନ କରିଦେଇଛନ୍ତି ରେଡିଆଣ୍ଟ କ୍ଲବ।
ଯଦି ଆପଣଙ୍କୁ ଭିଡ଼ ପୁରା ଖଚାଖଚ ମୀନା ବଜାର ମଜା ନେବାର ଅଛି, ତାହେଲେ ଆପଣମାନେ ସନ୍ଧ୍ୟା ସୁଦ୍ଧା ଆସନ୍ତୁ, ଏନ୍ଜୟ କରିପାରିବେ। ପୁରା 1 ତାରିଖ ଯାଏଁ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ, ଆପଣମାନେ ଆସିପାରନ୍ତି। ତ ଆଉ ଗୋଟେ ବଢ଼ିଆ ମୂର୍ତ୍ତି ପାଖକୁ ଆମେମାନେ ଆସି ପହଞ୍ଚି ଗଲୁଣି। ଦେଖିବା କ'ଣ କେମିତି ଲୁକ୍। ପୁରା ସିମ୍ପଲ୍ ଆଉ ସୁନ୍ଦର ଦେଖାଯାଉଛି। ବଢ଼ିଆ କଲର୍ ହେଇଛି, ବଢ଼ିଆ ଲାଇଟିଂ କରିଛନ୍ତି ଠାକୁରଙ୍କର। ତ ଆଗକୁ ବଢ଼ିବା। ବଢ଼ିଆ ଡେକୋରେସନ୍ ଥିମ୍, ପୁରା ଗୋଟେ ଚନ୍ଦ୍ରୟାନ 3ର ସକ୍ସେସଫୁଲ୍ ପାଇଁ ଗୋଟେ ବଢ଼ିଆ ଗେଟ୍ କରିଛନ୍ତି କ୍ଲବ୍ ତରଫରୁ। ଭିତରେ ପ୍ରଭୁ ଜଗନ୍ନାଥଙ୍କ ସଦୃଶ ଗୋଟେ ଗଣେଶ ମୂର୍ତ୍ତି ମଧ୍ୟ ଥୁଆ ହେଇଛି। ତ ଏପଟେ ରହିଗଲାଣି କଟକ ରାଣୀହାଟ କ୍ଲକ୍ ଟାୱାରର ଗୋଟେ ତୋରଣ।
କଣ ଛାଡ଼ିଦେଲୁ କି ଆମେ?
ତ ଚାଲନ୍ତୁ ଯିବା ତାଙ୍କ ମୂର୍ତ୍ତି ମଧ୍ୟ। ତାଙ୍କର ମଧ୍ୟ ପହଡ଼ ପଡ଼ି ସାରିଲାଣି, ତଥାପି ଆମେ ଉପରୁ ଠାକୁରଙ୍କୁ ଦର୍ଶନ କରିଦେବା।
ଚାଲ,
ତ ଆଗକୁ ବଢ଼ିବା, ଆହୁରି ବହୁତ ସାରା ମୂର୍ତ୍ତି ରହିଲାଣି। ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟକୁ ଆମ ନିଜ କ୍ଲବ୍ ଫ୍ରେଣ୍ଡସ୍ କ୍ଲବ୍ର ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଗଣେଶ ଦେଖିବାକୁ ମିଳିବ, ଯାହା କଟକର ଟପ୍ 10 ଗଣେଶ ଭିତରେ ସ୍ଥାନ ପାଇସାରିଛି। ତ ବୋବାଲ ଦେଖାହେଉଛି। ପାଖାପାଖି ସମସ୍ତଙ୍କର ଗଣେଶ ପହଡ଼ ପଡ଼ିଗଲାଣି, ଲାଇଟ୍ ଫାଇଟ୍ ମଧ୍ୟ ବନ୍ଦ ହେଇଗଲାଣି। PCR van ଘନ ଘନ ବୁଲୁଛି। ତ ଆଉ ଏକ ବିଶାଳ ତୋରଣ। ଆମେ ଏବେ ତୋରଣ ଅଞ୍ଚଳ ସାଇଡ଼କୁ ପଳେଇଲୁଣି, ଯେଉଁଠି ବଡ଼ ବଡ଼ ତୋରଣ। ଯଦି ପ୍ରେସ୍ କଲୋନୀ ଏପଟ ଭାଗକୁ ଆପଣ ଆସିବେ, ତ ବଡ଼ ବଡ଼ ତୋରଣ ଦେଖିବାକୁ ପାଇବେ। ତ ଜୟ ଦୁର୍ଗା କ୍ଲବ ତରଫରୁ ଗୋଟେ ବଢ଼ିଆ ତୋରଣ କରାଯାଇଛି। ତ ଆମେମାନେ ଦେଖୁଛୁ କ'ଣ କେମିତି, କୁଆଡ଼େ ଯିବା, କ'ଣ କରିବା। ତ ଚାଲନ୍ତୁ ଯିବା ଆଉ ଗୋଟେ ବୋବାଲ ମୂର୍ତ୍ତି ଦେଖିବାକୁ। ତ ଗେସ୍ କରିଛନ୍ତି ବାଦଲର ସମ୍ବୁଳ। ତ ଚାଲନ୍ତୁ ଯିବା ଦେଖିବା। ଇଏ ମଧ୍ୟ ଗୋଟେ ବଢ଼ିଆ ବିଶାଳ ତୋରଣ ଆୟୋଜନ କରିଛନ୍ତି। ୟାଙ୍କ କ୍ଲବ ନାଁ କ'ଣ ଟିକେ ଦେଖିଦେବା। ଏଇଟା ଆମର କେଉଁ କ୍ଲବ ଭାଇ? ବିନ୍ଦାସ ବ୍ରଦର୍ସ। ଭାଇ ଗୋଟେ ଅଲଗା ପ୍ରକାର ଡେକୋରେସନ୍ କରିଛନ୍ତି। ଆପଣ ଭିତରକୁ ମୁଁ ଆପଣଙ୍କୁ ନେଇ ଦେଖାଉଛି, ଟଙ୍କା ହେଇଯିବ
ଏଇ ମୂର୍ତ୍ତିଟା ଦେଖି ତମେ କ'ଣ କହିବାକୁ ଚାହୁଁଛ? ହୁଁ, ପୁରା ଟକ୍କର ଦେଲା ଭଳିଆ ମୂର୍ତ୍ତି। ଟପ୍ 10 ରେଟିଂରେ ଆସିବ କିନ୍ତୁ ଏଇଟା ନା। ଆଚ୍ଛା ଭାଇ, ଆପଣ ରାଉରକେଲାରୁ ଆସିଛନ୍ତି, କ'ଣ କେମିତି ଲାଗୁଛି କଟକର ଗଣେଶ ପୂଜା ଦେଖିକି?
ବହୁତ ବଢିଆ।
ତମର ସିଆଡ଼େ ହୁଏ ଏମିତିଆ?
ପୁରା ବୋବାଲ।
ମାନେ ଏମିତିଆ ନା ଆଠୁ ଭଲ ନା ଆଠୁ ଆଭରେଜ?
ସେମିତି ଆଉ।
ଆପଣଙ୍କ ଭିତରକୁ ନେଇ ଫାଇନାଲ ଲୁକ୍ଟା ଗାଇଜ ଦଉଛି।
ସେଇଭଳିଆ
କ'ଣ ଦେଖାଯାଉଛନ୍ତି ଠାକୁର ଦେଖିଲେ ପୁରା ସୁନ୍ଦର, ମନ ପୁରିଯିବ ଠାକୁର ଦେଖିଲେ।
ଚାଲ ଟିକେ ଟେକିକି ଦେଖିକି ଆସିବା କ'ଣ କେମିତି ହେଇଛି।
ତ ରୟାଲ କ୍ଲବ ଅନୁଷ୍ଠିତ ଆଉ ଏକ ବିଶାଳ ତୋରଣ ଆମେ ଆସି ପହଞ୍ଚି ଯାଇଛୁ।
ଏତେ ରାତି 1ଟାରେ ଆଇଛ ମାନେ ସବୁ ଠାକୁରଙ୍କୁ ଦେଖିଲେ ପ୍ରୋଜେକ୍ଟ ଲସ୍ ହେଇଯିବ।
ତ ପହଡ଼ ପଡ଼ିଯାଇଛି।
ରୟାଲ କ୍ଲବ ଏଇଟା ତାଙ୍କର ବଢ଼ିଆ ଚଳେ। ଆର ବର୍ଷ ଗୋଟେ ଏମିତିଆ କରିବା। ଓ ବୋବାଲ,
ସେପଟେ ଯୋଉ ଭଳିଆ ହେଇନି
ଭାଇମାନେ ରେଷ୍ଟ ନେଇଛନ୍ତି।
ହଁ, ନିଦ ଆଇଲାଣି। ତ ଚାଲନ୍ତୁ ଯିବା ଆଉ ଗୋଟେ ବଡ଼ ତୋରଣ ଦେଖିବାକୁ। ବାରମ୍ବାର କହିଦେଉଛି, 26, 27, 28, 29 ସବୁ ଷ୍ଟାର ନାଇଟ୍ ବା ମେଲୋଡ଼ି ନାଇଟ୍ ଅନୁଷ୍ଠିତ ହେବ ପ୍ରେସ୍ କଲୋନୀରେ। ତ ଆପଣମାନେ ଯିଏ ବି ଚାହିଁବେ ଆସିକି ଏନ୍ଜୟ କରିପାରିବେ। ଏହି ମେଲଣ ଆପଣଙ୍କୁ 1 ତାରିଖ ଦିନ ଶେଷ ହେବାକୁ ଯାଉଅଛି। ତ ଆମେମାନେ ଯିବା ତୋରଣ, ଆଉ 4-5ଟା ବଡ଼ ବଡ଼ ତୋରଣ ଅଛି, ଦେଖିଦେବା, ଦେନ୍ ଭିଡ଼ିଓ ଏଣ୍ଡ କରିବା। ତ ଚାଲନ୍ତୁ ଯିବା ପରେ କେଉଁ ତୋରଣ ଅଛି, କ'ଣ ଅଛି ଦେଖିବା। ଭିଡ଼ିଓ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଲାଷ୍ଟକୁ ଗୋଟେ ସରପ୍ରାଇଜ୍ ରହିଛି। ଫ୍ରେଣ୍ଡସ୍ କ୍ଲବ୍ର ସ୍ପେଶାଲ ଗଣେଶ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଇଟା ଗାଇଜ୍ ଦେଖିପାରୁଥିବେ, ସାମ୍ନାରେ ଗୋଟେ ବଡ଼ ମୀନା ବଜାର ପଡ଼ିଛି। ତ ବନ୍ଦ ହେଇଗଲାଣି, କାହିଁକିନା ରାତି ଅଧା ହେଲାଣି। ଆଉ ଘଣ୍ଟେ 2 ଘଣ୍ଟା ଗଲେ ଭୋର ଭୋର ସକାଳ ହେଇଯିବ। ତ ମୀନା ବଜାର ମଜା ଉଠାଇବାକୁ ହେଲେ ଆପଣମାନେ ସନ୍ଧ୍ୟାବେଳେ ଆସନ୍ତୁ, ପୁରା ଭରପୁର ମଜା, ଦୋଳି ଫୋଳି ଖେଳିପାରିବେ, ବିଭିନ୍ନ ପ୍ରକାର ଖାଇବା ପତ୍ର ମଧ୍ୟ ପଡ଼ିଛି, କିଣାକିଣି ମଧ୍ୟ କରିପାରିବେ। କିନ୍ତୁ ସନ୍ଧ୍ୟାବେଳେ ଏଭଳିଆ ଭିଡ଼ ରହିବ, ଆପଣ ଗାଡ଼ି ଧରି ବୁଲି ପାରିବେନି। ତ ମୁଁ ସଜେଷ୍ଟ କରୁଛି, ଯଦି ଆପଣ ଫ୍ରିରେ ବୁଲିବାକୁ ଚାହାନ୍ତି ତାହେଲେ ଲେଟ୍ ନାଇଟ୍ରେ ଆସନ୍ତୁ। ତ ମହାବୀର ୟୁଥ୍ କ୍ଲବ୍ ତରଫରୁ ଆଉ ଗୋଟେ ବୋବାଲ ତୋରଣ କରାହେଇଛି। ତ ଚାଲନ୍ତୁ ଦେଖିବା ତାଙ୍କ ମୂର୍ତ୍ତି କ'ଣ କେମିତି ହେଇଛି।
ଲାଗି ଲାଗି କ୍ଲବରେ ସବୁ। ଓହୋ, ଏ କଣ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଗୋଟେ 20 ଫୁଟ ଉଚ୍ଚର ଗୋଟେ ବଢ଼ିଆ ସୁନ୍ଦର ଗଣପତି, ବୁଢ଼ା ଗଣେଶଙ୍କ ଭଳିଆ ଦେଖାଯାଉଛନ୍ତି। ତ ତାଙ୍କର ମଧ୍ୟ ବଢ଼ିଆ ସାଜସଜ୍ଜା ହେଇଛି। ତ ଆଗକୁ ବଢ଼ିବା, ଆଉ କ'ଣ କେତେଟା ମେଢ଼ ରହିଲା। ପିଲାମାନେ ସବୁ ଟାୟାର୍ଡ଼ ହେଇଗଲେଣି। ତ ଏଇଟା ଗୋଟେ ଛୋଟ କ୍ଲବଟେ। ଏପଟ ଏରିଆରେ ଏଇଟା ଲାଷ୍ଟ ମେଢ଼, ସେପଟକୁ ପୁଣି ତୋରଣ ସାଇଡ଼କୁ ଆମକୁ ଯିବାକୁ ପଡ଼ିବ। ଏଇଟା ଦେଖିଦେଇ ଆମକୁ ବୁଲିକି ଯିବା କ'ଣ କେମିତି ମେଢ଼। ତ ବଏଜ୍ କ୍ଲବ୍, ଭାଇଙ୍କ କ୍ଲବ୍ ନାଁଟା ପୁରା ବୋବାଲ ହେଇଛି। ତ ବଏଜ୍ କ୍ଲବ୍ ସୁନ୍ଦର ସାଜସଜ୍ଜାରେ ପରିପୂର୍ଣ୍ଣ।
ତ ବଏଜ୍ କ୍ଲବ୍ର ନାଁ ଯେମିତି ସଜାସଜି ହେଇଛି, କ୍ଲବ୍ଟା ଏଇ ବର୍ଷ ହେଇଛି ନା।
ଏଇ ବର୍ଷ ହେଇଛି, ଏଇ କ୍ଲବଟା ଏଇ ବର୍ଷ ହେଇଛି।
ବେପାର ଫେପାର ସବୁ ସାରି
ତ ବାରମ୍ବାର କହି ରଖୁଛି, ଗୋଟେ ପ୍ରେସ୍ କଲୋନୀ, ଗୋଟେ ଛୋଟ ଦ୍ୱୀପପୁଞ୍ଜରେ 36 ଗୋଟି କ୍ଲବ୍କୁ ନେଇକି ଗୋଟେ ଗଣେଶ ମହୋତ୍ସବ ପ୍ରତିବର୍ଷ ଆୟୋଜନ କରାଯାଏ।
ଏଇଠି ଗୋଟେ ମହାବୀର କ୍ଲବ ସରୁ ସରୁ ଆସିଗଲା ଡ୍ରିମ୍ସ କ୍ଲବ।
ଏଇଟା ପୁରା ଓଡ଼ିଶା କ'ଣ, ପୃଥିବୀରେ କୋଉଠି ବି ଏମିତି ଆୟୋଜନ କରାଯାଇ ନପାରେ। ଦ ଡ୍ରିମ୍ସ କ୍ଲବ୍ର ମୁଖ୍ୟ ଆକର୍ଷଣ ଏ ବର୍ଷ ହେଇଛି ଆଉ ଗୋଟେ ବଡ଼ ତୋରଣ ଓ ଚାନ୍ଦିର ଶୁଣ୍ଢ। ତାଙ୍କର ଆର ବର୍ଷ ଚାନ୍ଦି ମୁକୁଟ ହେଇଥିଲା ଗଣେଶଙ୍କର, ତ ଏ ବର୍ଷ କେବଳ ଚାନ୍ଦି ଶୁଣ୍ଢ ଆଡ଼୍ ହେଇଛି। ତ ଆପଣମାନଙ୍କୁ ଦେଖାଉଛି, ଲାଇଟ୍ ପଡ଼ୁଛି, ଟିକେ ଜୁମ୍ ଇନ୍ କରି ଦେଖାଉଛି। ପୂର୍ବ ବର୍ଷ ଏଇ କ୍ଲବ୍ ଆପଣମାନଙ୍କୁ ଚାନ୍ଦି ମୁକୁଟ ଭେଟି ଦେଇଥିଲା, ଆଉ ଏ ବର୍ଷ ଚାନ୍ଦି ଶୁଣ୍ଢ ଠାକୁରଙ୍କର କରିଦେଇଛି। ଧୀରେ ଧୀରେ ସେ ତାଙ୍କର ଚାନ୍ଦି ଅଳଙ୍କାର ବଢ଼େଇବାରେ ଲାଗିଛନ୍ତି।
ଗୋପାଳ ମୂର୍ତ୍ତି ଦେଖିବ ନା,
ତ ପରବର୍ତ୍ତୀ କ୍ଲବ୍ ଆମେ ଆସି ପହଞ୍ଚି ଯାଇଛୁ ଇଣ୍ଡିପେଣ୍ଡେନ୍ସ ଡେ କ୍ଲବ୍, ଯିଏକି ଦକ୍ଷିଣକାଳୀ ମନ୍ଦିର କରିଛି।
ଏଇଟା ଦକ୍ଷିଣକାଳୀ ଟେମ୍ପୁଲ। ଲାଇନ୍ ବାଇ ଲାଇନ୍ ଗୋଟେ କ୍ଲବ ମାନେ ଲାଗି ଲାଗି।
ପୁରା ଲାଗି ଲାଗି ତିନିଟା ତୋରଣ ଆପଣଙ୍କୁ ମୁଁ ଦେଖେଇଲି।
ଏଇଟା ଇଣ୍ଡିପେଣ୍ଡେନ୍ସ ଡେ କ୍ଲବ।
ତ ଚାଲନ୍ତୁ ଯିବା, ଆଙ୍କ ମୂର୍ତ୍ତି କ'ଣ କେମିତି ହେଇଛି ଟିକେ ଦେଖିବା ଭିତରକୁ।
କୋଉଟା?
ଗେଟ୍ ତ ପୁରା ଫିନିସିଂ ଦେଖାଯାଉଛି। ମୋ ଗଣେଶ ପୂଜାରେ ଗୋଟେ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି।
ଏଇଟା ଦକ୍ଷିଣକାଳୀ ଟେମ୍ପୁଲ।
ତ ଚାଲନ୍ତୁ ଯିବା ଭିତରକୁ।
ଭିତରୁ ଯିବୁନି? ନାଇଁ, ଖୋଲା ଥିବ। କଣ ବନ୍ଦ? ହଁ, କିଛି ଦେଖାଯାଉନି ଟିକେ। ଡୋର ଫୋର ଖୋଲିଗଲାଣି। ଆଉ କାଲି ସକାଳେ ପୁଣି କେତେବେଳେ ଖୋଲା ହବ? ସକାଳ 6ଟା।
ଗୋଲ୍ଡେନ କଲର ହେଇଛି।
ଚାଲ। ଭସାଣି ହବ କୋଉ ଦିନ? କେତେ ତାରିଖ ଭସାଣି? 1 ତାରିଖ ତାଙ୍କର। ପ୍ରୋଜେକ୍ଟ ଲସ୍, ଭଲ ମେଢ଼ଟା ଦେଖିପାଇଲୁନି।
ତ ନିରାଶ ହେଇ ଆମମାନେ ଫେରିଲୁ। ଏବେ ଆସିଗଲୁ ସ୍ମାଇଲ୍ ପରିବାର ତରଫରୁ ଗୋଟେ ଛୋଟ ସୁନ୍ଦର ମନ୍ଦିରଟେ ହେଇଛି। ତ ତାଙ୍କ ଭିତରେ ଗୋଟେ ବୋବାଲ ଗଣେଶ ମନ୍ଦିର ଭିତରେ। ତ ଆଗକୁ ଯିବା, ବଢ଼ିଆ ବଢ଼ିଆ ଗୋଟେ ବଢ଼ିଆ ଗୋଟେ ଭାଇଚାରାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।
ସ୍ମାଇଲ୍ ପରିବାର।
ଯଦି ଆପଣମାନେ ବି ଗଣେଶ କମିଟି ପୂଜା କରୁଛନ୍ତି, ତ ଦେଖନ୍ତୁ ଏଠି ଲାଗି ଲାଗି ଚାରି ଗୋଟି ତୋରଣ ଅଛି, ପୁରା ଲାଗି ଲାଗି। ନିଜ ଗୋଟିଏ ତୋରଣ ଆଉ ଗୋଟେ ତୋରଣ ଦୂରତା 50 ମିଟର ମଧ୍ୟ ହେବନି। କିନ୍ତୁ ଲୋକମାନେ ଦେଖିଲେ ଆଶ୍ଚର୍ଯ୍ୟ, କେମିତି ଚାରି ଚାରିଗୋଟି କ୍ଲବ୍।
ତାର କ୍ଲବ
ତ ମହାବୀର କ୍ଲବ୍ ତରଫରୁ ଏଇଟା ଗୋଟେ ବୋବାଲ ତୋରଣ ଗୋଟେ କରାହେଇଛି, ପୁରା ସୁନ୍ଦର ହ୍ୱାଇଟ୍ରେ ଦେଖାଯାଉଛି। ମୂର୍ତ୍ତିଟା ମଧ୍ୟ ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖେଇବି।
ମୂର୍ତ୍ତିଟା ହେଇଛି ଦେଖିଲୁ, ପୁରା କ୍ଲାସ୍, ପୁରା କ୍ଲାସ୍ ମୂର୍ତ୍ତି।
ପୁରା ବାହାରୁ ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛି, ଆପଣ ଭିତରୁ ନେଇକି ମୂର୍ତ୍ତିର କାରୁକାର୍ଯ୍ୟଟା ଦେଖେଇବି। ଗୋଟେ ବଢ଼ିଆ ପଗଡ଼ିଟେ ଭାଇମାନେ ପିନ୍ଧେଇଛନ୍ତି ଆଉ ଗୋଟେ ବଢ଼ିଆ ବସ୍ତ୍ର। ଅବତାର କ୍ଲବ୍, କ୍ଷମା କରିବେ, ଅବତାର କ୍ଲବ୍। ତ ଚାଲନ୍ତୁ ଦେଖିବା ଭିତରକୁ, ମୁଁ ଆପଣଙ୍କୁ ପୁରା ଗଣପତିଙ୍କୁ କ୍ଲୋଜ୍ ସଟ୍ ଦେଖାଉଛି। ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ ଗାଇସ୍।
ଭାଇ, ଟିକେ ଭିତରକୁ ଯାଇ ଉଠେଇଦବ। ଭାଇ, ଭିତରକୁ ଯାଇ ଉଠେଇଦବ ତ। ମନ ପୁରିଯିବ ଗାଇସ୍ ଗଣେଶ ଦେଖିଲେ।
କି ସୁନ୍ଦର ଦେଖାଯାଉଛି ବୋବାଲ ପଗଡ଼ି।
15 ଟଙ୍କାରେ ହେଲା ପୂଜା କେମିତି କରୁଛନ୍ତି ଆଉ ଆମ ଛୁଆ କାଇଁ କିଛି ଓହୋ ହୋ, ମଜ ଧର ଚାଲ ଚାଲ
ତ ଗାଇସ୍ ଦେଖନ୍ତୁ, ତା 50 ମିଟର ଛାଡ଼ିକି ଆଇଲୁ, 50 ମିଟର ଛାଡ଼ିକି ଆଇଲୁ। ଥଣ୍ଡା ହେଇଗଲାଣି ଗାଇସ୍ ରାତିରେ ବୁଲି ବୁଲି। ତିନୋଟି ତୋରଣ ଏଇଠି ଲାଗି ଲାଗି ହେଇଛି। କେମିତି ଆୟୋଜନ କରୁଛନ୍ତି, କୌଣସି ବି ବିଶୃଙ୍ଖଳା ଏଠାରେ କେବେ ସୃଷ୍ଟି ହୁଏନି।
ଚାଲ।
ଏଇଟା ହେଉଛି କଟକ ବୋଲି ଗୋଟେ ଭାଇଚାରା ସହରର ଗୋଟେ ଜୀବନ୍ତ ଉଦାହରଣ। ଲାଗି ଲାଗି ଏଇଠି ତିନୋଟି ପୂଜା କମିଟି ଅଛି, କିନ୍ତୁ କେବେ ବି କୌଣସି ବିଶୃଙ୍ଖଳା ହୁଏନି, କାରଣ ଭାଇଚାରାର ସହର କଟକ କହିଲେ ବୁଝାଏ। ତ ଆପଣମାନେ ଏଭଳି ଭାବରେ ଗଣେଶ ମହୋତ୍ସବ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନୂଆପଡ଼ା ପ୍ରେସ୍ କଲୋନୀକୁ ଆସନ୍ତୁ ଆଉ ଏଭଳିଆ ମଜା ଉଠାନ୍ତୁ। କି ମୁଁ ଆପଣଙ୍କୁ ଗାଇସ୍ କଟକର ଫାଷ୍ଟ ମୁଭିଂ ହ୍ୟାଣ୍ଡ ଗଣେଶ ଦେଖିବାକୁ ଯାଉଅଛି। ତ ଚାଲନ୍ତୁ ମୋ ସହିତ ଯିବେ। ବିଶ୍ୱରୂପ କ୍ଲବ ପ୍ରେଜେଣ୍ଟସ୍ ପ୍ରଥମ ମୁଭିଂ ହ୍ୟାଣ୍ଡ। ଆପଣଙ୍କୁ ଠାକୁର ଆଶୀର୍ବାଦ ଦେବେ। ପୁରା ଆପଣଙ୍କ ଆଖି ସାମ୍ନାରେ ହ୍ୟାଣ୍ଡ ମୁଭ୍ କରୁଛି। ତ ଏକ ନୂଆ ଡିଜାଇନ୍ ପ୍ରଥମ ଥର ପାଇଁ କଟକରେ କରିଛି ବିଶ୍ୱରୂପ କ୍ଲବ। ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି। ବଢ଼ିଆ ଆକର୍ଷଣୀୟ ସାଜସଜ୍ଜା ସହିତ ଆକର୍ଷଣୀୟ ବୁଦ୍ଧି ଲଗେଇ କରିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ମୂର୍ତ୍ତି ରହିଛି, କେମିତି କେମିତି ରହିଛି। ଆଉ କିଛି ସମୟ ପରେ ଭିଡ଼ିଓର ଏଣ୍ଡ ହେଇଯିବ, କାରଣ ବହୁତ ରାତି ହେଇଗଲାଣି। ଆଉ ମାତ୍ର ଗୋଟାଏ କ୍ଲବ୍ ବୋଧେ ବାକି ରହିଛି। ତେଣୁ ଆମର ସ୍ପେଶାଲ ଗଣେଶ ଫ୍ରେଣ୍ଡସ୍ କ୍ଲବ୍ ଗଣେଶ ଆପଣମାନଙ୍କୁ ଭେଟିଦେବ।
ଲାଗିଲା।
ତ ଗାଇସ୍, ରାମ ମନ୍ଦିର ସଦୃଶ ପୁରା ସେମ୍ ଟୁ ସେମ୍ ଭୁବନେଶ୍ୱର ରାମ ମନ୍ଦିର ପୁରା ଥୁଆ ଟେକିକି ଆଣି ଥୁଆ ହେଲା ଭଳିଆ ଲାଗୁଛି। ପୁରା ଏତେ ସୁନ୍ଦର କାରୁକାର୍ଯ୍ୟ, ପୁରା ପରଫେକ୍ଟ ପିସ୍ ଅଫ୍ ଆର୍ଟ। ହଁ, ଭିତର ଡେକୋରେସନ୍ ଗାଇଜ୍ ବାହାରୁ ତ ମୋତେ ଆଖିରେ ଦେଖାଯାଉଛି, ଭିଡ଼ିଓରେ ଜଣାପଡ଼ୁନି, ଆପଣମାନଙ୍କୁ ଭିତରକୁ ନେଇ ଦେଖାଉଛି। ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ଡେକୋରେସନ୍, ମାନେ ଏତେ ଭେଜା ଆଉଛି କୋଉଠୁ?
ତ ଗାଇଜ୍, ଏଇ ଯେଉଁ ଡେକୋରେସନଟା ହେଇଛି କମଲ ଡେକୋରେଟର, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଦେଖାଇ ଦେଉଛି। ଆପଣମାନେ ଯଦି ଚାହିଁବେ ଏଭଳିଆ ଡେକୋରେସନ୍ କରିବା ପାଇଁ କମଳା ଡେକୋରେଟର ସହିତ କଣ୍ଟାକ୍ଟ କରନ୍ତୁ। ଚାଲନ୍ତୁ ଯିବା ଭିତରକୁ। ଭାଇମାନେ ସବୁ ଶୋଇପଡ଼ିଲେଣି, ତାଙ୍କ କ୍ଲବ୍ ମେମ୍ବର ମାନେ। ଆମେମାନେ ଟିକେ ଦର୍ଶନ କରିବା, ଦେନ୍ ବାହାରିବା।
ବୋବାଲ ଡେକୋରେସନ୍।
ସୁନ୍ଦର ତିରୁପତି ବାଲାଜୀ ଥିମ୍ରେ ହେଇଛନ୍ତି ଗଣେଶ ଠାକୁର, ପୁରା ବୋବାଲ ଦେଖାଯାଉଛି।
କ'ଣ କହ, ଏଇ ଡେକୋରେସନ୍ ଦେଖି କ'ଣ କହିବ ଟୁଲୁକୁ? କ'ଣ
ତା ପାଖରେ ଆଦରୁ କିଛି ପାଇବୁନି।
କିଛି ନଥିବ। ସେ କହିବ ମୁଁ ସବୁ ନୂଆ କିଣିବାକୁ ପଡ଼ିବ।
ତ ଗାଇଜ୍, ନୂଆପଡ଼ା ବୁଲିବା ଆମର ଏଠି ସରିଯାଇଛି, ଆମମାନେ ବାହାରିବା। ତା ଆଗରୁ ଦିନେଶ ବାବୁ କ'ଣ କହୁଛନ୍ତି ଶୁଣିଦେବା।
କ'ଣ କହୁଛ ଦିନେଶ, କୁହ। ଏମିତିଆ ଗଣେଶ କରିବା ନା ଏମିତିଆ ଡେକୋରେସନ୍ କରିବା? ହଁ, ଏଇଟା କେବଳ ବ୍ୟାନର ହେଇଛି, ସୁନ୍ଦର ଦେଖାଯାଉଛି। କାଠ ବ୍ୟାନର ମାନେ।
ଏହାର ନମ୍ବର ମୋର ଅଛି କିରେ?
ତ ଫାଇନାଲି ଆମମାନେ ଆଜି ପହଞ୍ଚିଗଲୁ ଆମର one and only Friends Club Ganesh Puja ପାଖରେ। ଆପଣମାନେ ମୂର୍ତ୍ତି ଦେଖନ୍ତୁ ଆଉ କମେଣ୍ଟ ଡାଉନରେ କରିବେ। ଆପଣମାନଙ୍କୁ ମୁଁ ଯେତେଟା ଗଣେଶ ମୂର୍ତ୍ତି ଦେଖିଲି, କେଉଁ ମୂର୍ତ୍ତିଟା ସବୁଠୁ ଭଲ ଲାଗୁଛି, ଆପଣ କମେଣ୍ଟ ଡାଉନରେ କମେଣ୍ଟ ପିନ୍ କରନ୍ତୁ। ମୁଁ ଜଣେଇବି କେଉଁଟା ଭଲ କେଉଁଟା ଖରାପ। ମୁଁ ଦେଖିବାକୁ ଚାହୁଁଛି ଆପଣମାନଙ୍କୁ କେଉଁ ମୂର୍ତ୍ତିଟା ପସନ୍ଦ ଆସିଲା। ଆଉ ଫ୍ରେଣ୍ଡସ୍ କ୍ଲବ୍ ଆନୁକୂଲ୍ୟରେ ଆସନ୍ତା 27 ତାରିଖରେ ଆପଣମାନଙ୍କୁ ଭେଟି ଦେଉଛି ଏକ ଆକର୍ଷଣୀୟ ଗଣେଶ ମହୋତ୍ସବ ବା ଡ୍ୟାନ୍ସ ଧମାକା। ତ ଆପଣମାନଙ୍କୁ ଅନୁରୋଧ ରହିଲା।
ତ ଗାଇସ୍, ଆଜିର ଭିଡ଼ିଓ ଏଠି ସରିଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଆସି ପହଞ୍ଚିଗଲୁ ଆମ କ୍ଲବ୍ରେ, ଫ୍ରେଣ୍ଡସ୍ କ୍ଲବ୍ରେ। ତ ଆପଣ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ବକ୍ସ କରନ୍ତୁ, ଯେତେ ଗୁଡ଼ା ମୂର୍ତ୍ତି ଦେଖିଲେ କେଉଁ ମୂର୍ତ୍ତିଟା ଭଲ ଲାଗିଲା। ଓଡ଼ିଶା ଭିତରେ ଗୋଟେ ପ୍ରେସ୍ କଲୋନୀ ଯେଉଁଠି ଆପଣଙ୍କୁ ଗୋଟେ ଛୋଟ କଲୋନୀ ଭିତରେ 36 ଗୋଟି କ୍ଲବ୍ ଦେଖିବାକୁ ମିଳିବ। ଆପଣମାନେ କମେଣ୍ଟ ଡାଉନ୍ କରନ୍ତୁ କେଉଁ ମେଢ଼ଟା ଭଲ ଲାଗିଲା ଆଉ ଆମ ମେଢ଼ ଆପଣଙ୍କୁ ଭଲ ଲାଗୁଛି ନା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ଥରେ ଖଡ଼ା ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।